ଦେଶପ୍ରେମର ସନ୍ଦେଶ ଦେଲା ଅକିକ୍ ୱେଲଫେୟାର ଫାଉଣ୍ଡେସନ। ତର୍ତୁଆରେ ସ୍ୱାଧୀନତା ଦିବସ ପାଳନ, 10 ବିଏଲ୍ଓ ଓ ବରିଷ୍ଠ ସାମ୍ବାଦିକ ସମ୍ମାନିତ। ସ୍ୱାଧୀନତା ଦିବସକୁ ନେଇ ତର୍ତୁଆ ଅଞ୍ଚଳରେ ଦେଶପ୍ରେମର ଉତ୍ସାହ ଦେଖିବାକୁ ମିଳିଛି। ଅକିକ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଛାତ୍ରଛାତ୍ରୀଙ୍କ ଦେଶାତ୍ମବୋଧକ ପରିବେଷଣଠାରୁ ଆରମ୍ଭ କରି ଅବସରପ୍ରାପ୍ତ ସୈନିକ, ଆଇନଜୀବୀ, ସାମ୍ବାଦିକ ଓ ସମାଜସେବୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଥିଲା। ସକାଳ 10ଟାରେ ଅକିକ୍ ୱେଲଫେୟାର ଫାଉଣ୍ଡେସନର ଅଧ୍ୟକ୍ଷ ମହମ୍ମଦ ରଫିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ସହ ଉପସ୍ଥିତ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ବୀର ସଂଗ୍ରାମୀ ଓ ଯବାନମାନଙ୍କୁ ସ୍ମରଣ କରିଥିଲେ। ସମାରୋହରେ ଭାରତୀୟ ହ୍ୟୁମାନ ରାଇଟ୍ସର ସମ୍ପାଦକ ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବସନ୍ତ କୁମାର ନାୟକଙ୍କ ସମେତ ଅଲ୍ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନର ଭୁବନେଶ୍ୱର ଓ ଖୋର୍ଦ୍ଧା ଗ୍ରୁପର ବହୁ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତ ଗାଇବା ସହ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଭାଷଣ ପ୍ରଦାନ କରିଥିଲେ। କୁନି ପିଲାମାନଙ୍କ ମୁହଁରୁ ଦେଶପ୍ରେମର କଥା ଶୁଣି ଉପସ୍ଥିତ ଅତିଥି ଓ ଅଭିଭାବକମାନେ ଉତ୍ସାହିତ ହୋଇଥିଲେ। ପିଲାମାନଙ୍କ ପରିବେଷଣ କାର୍ଯ୍ୟକ୍ରମରେ ନୂଆ ପିଢ଼ି ମଧ୍ୟରେ ଦେଶପ୍ରେମର ଚେତନା ସୃଷ୍ଟିର ବାର୍ତ୍ତା ଦେଇଥିଲା। ଏହି ଅବସରରେ କାରି ସାହେବଙ୍କ ଦେଶାତ୍ମବୋଧକ ସଙ୍ଗୀତ ଉପସ୍ଥିତ ଲୋକଙ୍କୁ ମନମୁଗ୍ଧ କରିଥିଲା। ଦେଶ ପ୍ରେମରେ ଭରା ତାଙ୍କ ଗୀତ ପରିବେଶକୁ ଆହୁରି ଉତ୍ସାହମୁଖର କରିଥିଲା। ସେହିପରି ମୁଫ୍ତି ଅବଦୁର ରେହମାନଙ୍କ ପ୍ରାୟ 10 ମିନିଟର ଉଦ୍ବୋଧନରେ ଦେଶର ସ୍ୱାଧୀନତା ପାଇଁ ରକ୍ତ ଓ ଜୀବନ ଦେଇଥିବା ବୀରମାନଙ୍କ ତ୍ୟାଗକୁ ସ୍ମରଣ କରାଯାଇଥିଲା। ଦେଶର ଏକତା, ଭାଇଚାରା ଓ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ସେ ଉଦ୍ବୋଧନ ରଖିଥିଲେ। କାର୍ଯ୍ୟକ୍ରମରେ ଶରଦାପୁର ଅଞ୍ଚଳର 10 ଜଣ ବିଏଲ୍ଓଙ୍କୁ ସମ୍ମାନିତ କରାଯାଇଥିଲା। ନିଜ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବା ସହ ନିର୍ବାଚନ ସମ୍ପର୍କିତ କାର୍ଯ୍ୟରେ ସହଯୋଗ କରିଥିବାରୁ ସେମାନଙ୍କ କାର୍ଯ୍ୟକୁ ଫାଉଣ୍ଡେସନ ପକ୍ଷରୁ ସ୍ୱୀକୃତି ଦିଆଯାଇଥିଲା। ଏଥିସହ ସମାଜସେବା ଓ ଜନସ୍ୱାର୍ଥ କ୍ଷେତ୍ରରେ ସକ୍ରିୟ ଥିବା ବହୁ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାଜର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାମ୍ବାଦିକଙ୍କ ଭୂମିକାକୁ ଏହି ଅବସରରେ ପ୍ରଶଂସା କରାଯାଇଥିଲା। ସମାରୋହକୁ ସଫଳ କରିବାରେ ଶରଧାପୁର, ତର୍ତୁଆ ଓ ବେଣାପଞ୍ଜୁରୀ ଗ୍ରାମର ଯୁବକମାନଙ୍କ ଭୂମିକା ଉଲ୍ଲେଖନୀୟ ଥିଲା। ଆୟୋଜନର ବିଭିନ୍ନ କାର୍ଯ୍ୟରେ ଯୁବକମାନେ ଶାରୀରିକ ଭାବେ ସହଯୋଗ କରିଥିଲେ। ସେମାନଙ୍କ ସକ୍ରିୟ ସହଯୋଗ ଯୋଗୁଁ କାର୍ଯ୍ୟକ୍ରମ ସୁଚାରୁ ଭାବେ ସମ୍ପନ୍ନ ହୋଇଥିବା ଅଧ୍ୟକ୍ଷ ମହମ୍ମଦ ରଫିକ କହିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କ ପାଇଁ ପାନୀୟ ଜଳ ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହାଫଳରେ ଦୂର ଦୂରାନ୍ତରୁ ଆସିଥିବା ଅତିଥି, ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ମଧ୍ୟ ସୁବିଧା ହୋଇଥିଲା। ଅଧ୍ୟକ୍ଷ ମହମ୍ମଦ ରଫିକ କହିଥିଲେ ଯେ ସ୍ୱାଧୀନତାର ମୂଲ୍ୟକୁ ନୂଆ ପିଢ଼ି ବୁଝିବା ଏବଂ ସମାଜ ପାଇଁ ନିଜ ଦାୟିତ୍ୱ ପାଳନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ସମସ୍ତଙ୍କ ସହଯୋଗରେ ଏହି ଆୟୋଜନ ସଫଳ ହୋଇଥିବାରୁ ସେ ଅତିଥି, ସୈନିକ, ସାମ୍ବାଦିକ, ବିଏଲ୍ଓ, ଛାତ୍ରଛାତ୍ରୀ, ଯୁବକ ଓ ସ୍ଥାନୀୟ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଅଧ୍ୟକ୍ଷ ମହମ୍ମଦ ରଫିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେଶପ୍ରେମ ସହ ମାନବିକତା, ସାମାଜିକ ସେବା ଓ ଏକତାର ସନ୍ଦେଶ ଦେଇ ଅକିକ୍ ୱେଲଫେୟାର ଫାଉଣ୍ଡେସନର ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।